ମିଶାଇଦେଲେ ଶହ ଶହ ଗଛ। ଚରମ ସୀମାରେ ପହଞ୍ଚିଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଲୋକେ ଛାଇ ପାଇଁ ଡହଳ ବିକଳ ହେଉଥିବା ବେଳେ ନଦୀରୁ ବେଆଇନ ବାଲି ଉତ୍ତୋଳନ ପାଇଁ ଶତାଧିକ ଗଛକୁ ବଳି ପକାଇଛନ୍ତି ବାଲି ମାଫିଆ। ଏଭଳି ଦେଖିବାକୁ ମିଳିଛି ଆନନ୍ଦପୁର ତହସିଲ ଅନ୍ତର୍ଗତ କୋଡ଼ପଡ଼ା ପଞ୍ଚାୟତର ଭୋଗପୁର ଗାଁ ନିକଟ ଜମିରେ। ବୈତରଣୀ କୂଳକୁ ଲାଗି ଜମିରେ ବନୀକରଣ କରାଯାଇଥିଲା। ଜମି ମାଲିକଙ୍କ ସହମତିରେ ଜଙ୍ଗଲ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା, ଜମି ମାଲିକଙ୍କୁ ନ ଜଣାଇ ବାଲି ମାଫିଆମାନେ ବେଆଇନ ବାଲି ଉତ୍ତୋଳନ କରିବାକୁ ଶତାଧିକ ଗଛ କାଟିବା ସହିତ ବେଆଇନ ଭାବେ ପ୍ରଶସ୍ତ ରାସ୍ତା ନିର୍ମାଣ କରୁଛନ୍ତି। ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତହସିଲଦାର ଓ ଖଣି ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଗୌଡ଼ଡ଼ିଆ ମୌଜାରେ ଆଜ୍ଞା ସେମାନେ ନେଇଛନ୍ତି ବାଲିଘାଟ, କିନ୍ତୁ ଗୌଡ଼ଡ଼ିଆ ମୌଜାରେ ସେମାନେ ନ ଉଠେଇକି ବାଲି ସେମାନେ ଆସିକି ଭୋଗପୁର ମୌଜାରେ ଯେଉଁ ଆମ ଗାଁର ସରକାର ତରଫରୁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ପ୍ଲାଣ୍ଟେସନ୍ ହେଇଥିଲା, ତାକୁ ସେମାନେ ବେଆଇନ ଭାବରେ ବ୍ୟାପକ ପରିମାଣରେ ଗଛ କାଟିକିରି ଏଠି ଗୋଟେ ଓସାରିଆ ରାସ୍ତା କରି ଯେମିତି ବାଲି ଚୋରା ଚାଲାଣ ଚଲେଇଛନ୍ତି। ଏ ବାବଦରେ ଆଜ୍ଞା ଆମେ ଲିଖିତ ଭାବରେ ଜଣାଇଛୁ, ଡିଏଫ୍ଓଙ୍କୁ ସାର୍ଙ୍କୁ ଜଣାହେଇଛି, ଆପଣଙ୍କର କଲେକ୍ଟର ମହୋଦୟଙ୍କୁ ଗୋଟେ ଦିଆହେଇଛି, ସବ୍ କଲେକ୍ଟରଙ୍କୁ କୁହାହେଇଛି।
ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତିକି NH ହୁଏ, ସେମିତି ଆମ ଗାଁକୁ ରାସ୍ତା ନୁହେଁ, ପରନ୍ତୁ ସେ ବାଲି ଚୋରା ଚାଲାଣ ନେବା ପାଇଁ NH ପରିକା ରାସ୍ତା ବନେଇ ଦେଇକି ସେଇଠି ଚୋରା ଚାଲାଣ ବାଲି ବ୍ୟବସ୍ଥା କରୁଛନ୍ତି ସାର୍।
ଅସୁବିଧା କ'ଣ, ଫରେଷ୍ଟ ବାଲାଙ୍କୁ କହିଥିଲୁ, ଗଛ ଲଗେଇଥିଲେ ଜାଣିଲେ କି, ତାପରେ ଆମେ ଜାଣିନୁ, ନିଜ ପଟ୍ଟାଭୁତ ଜାଗା ଆଜ୍ଞା, ଜାଣିଲେ କି, ପଟ୍ଟାଭୁତ ଜାଗା ଆମେ ଜାଣିନୁ। ଦେଖିଲା ବେଳକୁ JCB ଆସିକି ତାଡ଼ି ତୁଡ଼ାକି ନାନା ସ୍ଥାନ କରି ଗଛ ଫଛ ନଷ୍ଟ ହେଇଯାଇଛି ପୁରା।
ଭୋଗପୁର ଠାରୁ 1.5 କିଲୋମିଟର ଦୂର ଗୌଡ଼ଡିହାରେ ବୈତରଣୀ ନଦୀରେ ଏକ ବାଲିଘାଟ ସରକାରଙ୍କ ତରଫରୁ ନିଲାମ କରାଯାଇଥିଲା। ହେଲେ ଆବଶ୍ୟକ କାଗଜପତ୍ର ନଥିବାରୁ ତାହା ଏବେ ବନ୍ଦ ରହିଛି। ତେବେ ସେହି ନିଲାମଧାରୀଙ୍କ ସମେତ ଅନ୍ୟ କିଛି ବାଲି ମାଫିଆ ବାଲି ଚୋରା ଚାଲାଣ ପାଇଁ ଏଭଳି ରାସ୍ତା ନିର୍ମାଣ କରୁଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଜଙ୍ଗଲ ବିଭାଗ ଠାରୁ ରାଜସ୍ୱ ବିଭାଗ ସମସ୍ତେ ଅବଗତ ଅଛନ୍ତି। ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଜଙ୍ଗଲ ବିଭାଗ ରାଜସ୍ୱ ବିଭାଗର କାମ କହୁଥିବା ବେଳେ ରାଜସ୍ୱ ବିଭାଗ ଜଙ୍ଗଲ ବିଭାଗର କାମ କହୁଛି। ଅନ୍ୟପଟେ ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ ଖଣି ବିଭାଗ ଅଧୀନରେ ଯାଉଥିବା ବେଳେ ସେମାନେ ମଧ୍ୟ ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି।
NH ଭଳିଆ ଗୋଟେ ରାସ୍ତା କରିଦେଇଛନ୍ତି, ଯାହାଫଳରେ କି ଲୋକମାନେ ଏହାକୁ ଦେଖିନଥିଲେ, ଦେଖିକି ଆଜି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯାହାଫଳରେ କି ସରକାର ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରିବେ, ତାହେଲେ ଚୋରା ମାଫିଆମାନଙ୍କୁ ଦମନ କରି ଆମକୁ ମୁକ୍ତ କରିବେ।
ଇନଭେଷ୍ଟିଗେସନ୍ ଚାଲିଛି। ଯାହା ଗୋଟେ କମ୍ପ୍ଲେନ୍ ଥିଲା, କମ୍ପ୍ଲେନ୍ ଅନୁସାରେ ରେଞ୍ଜ ଅଫିସରଙ୍କୁ କୁହାହେଇଛି ଯେ ସେଇଟା ଇନଭେଷ୍ଟିଗେସନ୍ ହେବ। ଦରକାର ପଡ଼ିଲେ ଜଏଣ୍ଟ ଇନକ୍ୱାରି ହେବ। ଆମର ବ୍ୟାରେଜ୍, ରେଭିନ୍ୟୁ ସମସ୍ତଙ୍କୁ ଜଏଣ୍ଟ ଇନକ୍ୱାରି ହେବ। ଇନଭେଷ୍ଟିଗେସନ୍ ପରେ ଯାହା ହେବ ଆକ୍ସନ୍ ସେ ଅନୁସାରେ ନିଆହେବ। ଯଦି ବେନିୟମ ଭାବରେ ଗଛ କରିଥିବ, ତାପରେ ଆକ୍ସନ୍ ହେବ।
ସମସ୍ତଙ୍କ ଆଖି ଆଗରେ ଏଭଳି ଏକ ବେଆଇନ କାର୍ଯ୍ୟକୁ ପ୍ରଶାସନିକ ସ୍ତରରେ ସମର୍ଥନ ମିଳୁଥିବା ବେଳେ କେବେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।